ଇଏ ତ ବଡ଼ ଅନର୍ଥ। ଏମିତି ଯଦି ହେଉଥିବ, ତେବେ ନିଜ ଧନ ତ ଗଲା, ତା ସହିତ ବିଶ୍ୱାସ ବି ବୁଡ଼ିଲା। ଗ୍ରାହକଙ୍କୁ ନ ଜଣାଇ ବନ୍ଧକ ରଖିଥିବା ସୁନା ନିଲାମ କରିଦେଲା ଘରୋଇ ଫାଇନାନ୍ସ ସଂସ୍ଥା। ପ୍ରାଇଭେଟ ଫାଇନାନ୍ସ ସଂସ୍ଥାରେ ସୁନା ରଖି ଋଣ ନେଲେ, ସୁଧ ଟଙ୍କା ବି ଦେଲେ, ମାତ୍ର କୌଣସି ନୋଟିସ୍ ନ ଦେଇ ଗ୍ରାହକଙ୍କ ଅଜାଣତରେ ସୁନା ନିଲାମ କରିଦେଲେ। ଘରୋଇ ସଂସ୍ଥା ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସ୍ଥିତ ଏକ ମାଇକ୍ରୋ ଫାଇନାନ୍ସ ସୁନା ଋଣ ସଂସ୍ଥା ନାଁରେ ଏପରି ସାଂଘାତିକ ଅଭିଯୋଗ ରାଜନଗର ଥାନାରେ ହୋଇଛି। ଏହି ଘୋଟାଲାର ପର୍ଦ୍ଦାଫାଶ କରିଛନ୍ତି ନିଜେ ଶାଖା ପରିଚାଳକ। ଫାଇନାନ୍ସ ସଂସ୍ଥାର ଶାଖା ପରିଚାଳକ ଏହି ଅନିୟମିତତା ନିଜ ହାତରେ କରିଥିବା ବିଷୟରେ ନିଜେ କହିଛନ୍ତି। ରିଜନାଲ ମ୍ୟାନେଜର ଜୋର ଜବରଦସ୍ତ ଡରାଇ ଧମକାଇ ଏହି ସୁନା ନିଲାମ କରିବାକୁ ବାଧ୍ୟ କରିଥିଲେ ବୋଲି କହିଛନ୍ତି ଫାଇନାନ୍ସ ସଂସ୍ଥା ଶାଖା ପରିଚାଳକ। ଏବେ ପୋଲିସକୁ ବ୍ରାଞ୍ଚ ମ୍ୟାନେଜର ଏନେଇ ଲେଖିଦେବା ଘଟଣା ସୁନା ଋଣ ନାଁରେ ଚାଲିଥିବା କେଳଙ୍କାରୀକୁ ସାମ୍ନାକୁ ଆଣିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତ ବାହାପୁର ଗାଁର ଜଣେ ଗ୍ରାହକ ଏଭଳି ଠକେଇରେ ପଡ଼ିଛନ୍ତି। ଦିଲୀପ କୁମାର ବେହେରାଙ୍କ ପତ୍ନୀ ମୌସୁମୀ ପ୍ରିୟଦର୍ଶିନୀ ରାଜନଗର ସ୍ଥିତ ଆଶୀର୍ବାଦ ସୁନା ଋଣ ସଂସ୍ଥାରୁ 10 ଫେବୃଆରୀ 2023ରେ 208 ଗ୍ରାମ ସୁନା ବନ୍ଧକ ରଖିଥିଲେ। ସେ ବାବଦରେ 8,08,000 ଟଙ୍କା ଋଣ ନେଇଥିଲେ। ନଭେମ୍ବର 2023ରେ ସୁଧ ବାବଦକୁ 1 ଲକ୍ଷ ଟଙ୍କା ଡିପୋଜିଟ୍ ମଧ୍ୟ କରିଛନ୍ତି। ଏହାପରେ ଶନିବାର ଦିନ ଋଣ ସୁଝି ସୁନା ନେବାକୁ ରାଜନଗର ସ୍ଥିତ ସଂସ୍ଥା କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ। ତେବେ ସେଠାରେ ପହଞ୍ଚିବା ପରେ ଯେଉଁ ଖବର ସେ ପାଇଲେ, ସେଥିରେ ତାଙ୍କର ହୋସ୍ ଉଡ଼ିଗଲା। ସଂସ୍ଥାର ଶାଖା ପରିଚାଳକ କହିଲେ, ତୁମ ସୁନା ନିଲାମ ହୋଇସାରିଛି। ଏହା ଶୁଣିବା ପରେ ମୌସୁମୀ ଓ ତାଙ୍କ ସ୍ୱାମୀ ପ୍ରଶ୍ନ କରିଥିଲେ କି ଆମକୁ ନ ଜଣାଇ, କୌଣସି ନୋଟିସ୍ ନ ଦେଇ କିପରି ସୁନା ନିଲାମ କଲ ବୋଲି। ତେବେ ସନ୍ତୋଷଜନକ ଉତ୍ତର ପାଇପାରିନଥିଲେ। ଏନେଇ ମୌସୁମୀ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସଂସ୍ଥାର ଫିଲ୍ଡ ମ୍ୟାନେଜର ଫାଇନାନ୍ସ ସଂସ୍ଥାର ଏରିଆ ମ୍ୟାନେଜର ଓ ରିଜନାଲ ମ୍ୟାନେଜରଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି। ମୋତେ ଚାକିରିରୁ ତଡ଼ିଦେବା ଧମକ ଦେଇ ମୋଠୁ ସୁନା ନେଇଗଲେ। ମୁଁ ଯେତେ କହିଲେ ବି ମୋ କଥା ନ ଶୁଣି ସଂସ୍ଥାର ଏରିଆ ମ୍ୟାନେଜର ଓ ରିଜନାଲ ମ୍ୟାନେଜର ସୁନାକୁ ନିଲାମ କରିଦେଇଛନ୍ତି ବୋଲି ଫିଲ୍ଡ ମ୍ୟାନେଜର କ୍ୟାମେରା ସାମ୍ନାରେ କହିଛନ୍ତି।
ଗୋଟେ ବର୍ଷ ପୂର୍ବରୁ ମୁଁ ନିହାତି ଦରକାର ଥିଲା। ମୁଁ ମୋର 208 ଗ୍ରାମର ସୁନାକୁ ଏଠି ମାନେ ଗୋଲ୍ଡ ଲୋନ୍ ଯେଉଁ ଇଏ କରିକିନି ନେଇଥିଲି ପଇସା, 8,08,000 ଟଙ୍କା ନେଇଥିଲି। ତାପରେ ମୁଁ ମୋର ଯେଉଁଟା ଗୋଲ୍ଡ ଲୋନ୍ର ଇଣ୍ଟରେଷ୍ଟ ବି ମୁଁ ଭଲସେ ତାଙ୍କୁ ପଇଠ କରିଛି। କିନ୍ତୁ ସେମାନେ ମୋତେ କହିଲେ ଯେ ତୁମ ଗୋଲ୍ଡ, ମାନେ ବାରମ୍ବାର ମେସେଜ୍ କରନ୍ତି, ତୁମର ଓଭର ଡ୍ୟୁ ହେଇଗଲା। କାରଣ ନଭେମ୍ବର ମାସରେ ମୁଁ ଇଣ୍ଟରେଷ୍ଟ ଦେଇଛି, ତାପରେ ଦେଇନି। ତାପରେ ମୁଁ ମ୍ୟାନେଜରଙ୍କ ସାଙ୍ଗରେ କଥା ହେଲି, ସାର୍, ମୋର ଏବେ ପଇସା ମାନେ ନାହିଁ, ମୁଁ କିନ୍ତୁ ମାର୍ଚ୍ଚ ମାସରେ ନିହାତି ନେଇ ଆପଣଙ୍କ ପାଖରେ ଡିପୋଜିଟ୍ କରିବି। ସାର୍ କହିଲେ, ହଁ, ଆସନ୍ତୁ। ତାପରେ ଆମେ ଭୁବନେଶ୍ୱରରେ ରହୁଛୁ ଯେହେତୁ, ଆମେ ଆସୁ, ପଇସା ମାନେ କଲେକ୍ସନ୍ କରି ଆସୁ ଆସୁ ବ୍ୟାଙ୍କ ମ୍ୟାନେଜର କହିଲେ, ତୁମ ସୁନା ଅକ୍ସନ୍ ହେଇଗଲାଣି।
208 ଗ୍ରାମ ସୁନା ମର୍ଗେଜ ପକେଇକରି 8,08,000 ଟଙ୍କା ନେଇଥିଲେ ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସରୁ। ଆମେ ମଝିରେ ବି 1 ଲକ୍ଷ ଟଙ୍କା ତା ଏଗନେଷ୍ଟରେ ଆମେ ଇଣ୍ଟରେଷ୍ଟ ଦେଇଛୁ। ବ୍ୟାଙ୍କ ମ୍ୟାନେଜର ଆମକୁ ଫୋନ୍ କଲା ଯେ ଆପଣ ଆଣି ଇଣ୍ଟରେଷ୍ଟଟା ଠିକ୍ ଟାଇମ୍ରେ ଦେଇଯାଆନ୍ତୁ। ଆମେ ଇଣ୍ଟରେଷ୍ଟ ଧରିକି ଆସିଲା ବେଳକୁ ସେମାନେ କହିଲେ ଯେ ଆପଣଙ୍କ ଗୋଲ୍ଡଟା ଅକ୍ସନ୍ ହେଇଯାଇଛି। ମୁଁ କହିଲି, କେମିତି? ଆମକୁ ଜଣେଇନାହାନ୍ତି, ଏଗୁଡ଼ା କେମିତି ହେଲା? ନା, ମ୍ୟାନେଜର କହିଲେ ଯେ ଆମର ଏରିଆ ମ୍ୟାନେଜର ଜୋର ଜବରଦସ୍ତ ମୋତେ କହିଲେ ଯେ ସୁନାଟା ତୁମେ ଅକ୍ସନ୍କୁ ପଠାଅ। ମୁଁ ନ ପଠାଇବା ଦ୍ୱାରା ମୋତେ କହିଲେ, ତୁମ ଚାକିରି ଖାଇଦେବି, ତୁମ ବଦଳ ଏଣୁ କରିଦେବି। ଏମିତି ଯଦି ହେବ, ଆମେ କ'ଣ କେମିତି କରିବୁ ଆଜ୍ଞା? ନିଲାମ କରିବା ପୂର୍ବରୁ ଆମକୁ କିଛି ଜଣେଇନାହାନ୍ତି, ମେସେଜ ଦେଇନାହାନ୍ତି କି ଆମକୁ ପୋଷ୍ଟାଲ ଲେଟର୍ ଦେଇନାହାନ୍ତି। ଆମେ ନ୍ୟାୟ ପାଇବୁ ବୋଲି ତ ଆଶା ରଖିଛୁ ବୋଲି 2 ଦିନ ହେଲା ଏଠାରେ ବସିଛୁ। ଥାନାରେ ବି ଏଫଆଇଆର୍ ଦେଇଛୁ। ଥାନା ବାଲା ସେମାନଙ୍କୁ ଡାକିଥିଲେ, ଡାକିକିରି କ'ଣ କହିଛନ୍ତି ଆମେ ବି ସେ କଥା କହିପାରିବୁନୁ। ପୁଣି ସେମାନେ ସନ୍ଧ୍ୟାବେଳେ ତାଙ୍କୁ ଡାକିବେ ବୋଲି କହିଛନ୍ତି।
ଏଫଆଇଆର୍ ତ ଦେଇଥିଲେ ସେ। କାଲି ଆମେ ଥାନାକୁ ବି ଯାଇଥିଲୁ। ସେ ବିଷୟରେ କହିବା କଥା, ଆମର ଯେଉଁ ପ୍ରୋସିଜିଓର ଅଛି, ଅକ୍ସନ୍ ପ୍ରୋସିଜିଓର ହିସାବରେ ଅକ୍ସନ୍ ହେବା କଥା। କିନ୍ତୁ ବର୍ତ୍ତମାନ ଯେହେତୁ କଷ୍ଟମର ବହୁତ ପୁରୁଣା କଷ୍ଟମର, ଭଲ କଷ୍ଟମର, ତେଣୁକରି ଆମ ହିସାବ, ମୋ ହିସାବରେ ମୁଁ କଷ୍ଟମରକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି। କଣ୍ଟାକ୍ଟ କରି ତାପରେ ଆମ ଯେ ସୁପିରିୟର ଆସିଥିଲେ କାଲି, ସମସ୍ତଙ୍କ ଥ୍ରୁରେ ମୁଁ ତାଙ୍କୁ ମନା ବି କରିଥିଲି, ବହୁତ ସମୟ କହିଥିଲି ୱେଟ୍ ବି କରିବାକୁ, କଷ୍ଟମର ସେଟେଲମେଣ୍ଟ ପାଇଁ ଆସୁଛନ୍ତି, ଅପେକ୍ଷା କରନ୍ତୁ। ତେଣୁକରି ସିଏ ମୋତେ ଜବ୍ ଥ୍ରେଟନିଂ ଦେଇଥିଲେ ଯେ ମାନେ ଏଇଭଳିଆ ଏଇଭଳିଆ କରିକି।
ଜବ୍ ଥ୍ରେଟନିଂ ଦେଇଥିଲେ ଯେ ସସ୍ପେଣ୍ଡ କରେଇଦେବୁ, ଇଏ କରିଦେବୁ। ସେଇ ଚକ୍କରରେ ଆମେ ସାର୍ ଏମ୍ପ୍ଲୟି, ଆମେ ସୁପିରିୟରଙ୍କ କଥା ମାନିବା ଉପରେ ମୁଁ ଜିନିଷ ଦେଇଥିଲି।
ତେବେ ବିନା ନୋଟିସରେ ଏହି ଫାଇନାନ୍ସ ସଂସ୍ଥା ସୁନା ବିକ୍ରି କରିଦେଲେ କେମିତି? ଏଭଳି ମନମୁଖୀ କାର୍ଯ୍ୟ ଗ୍ରାହକଙ୍କ ବିଶ୍ୱାସକୁ ଭାଙ୍ଗିଦେବ, ତା ସହିତ ସେମାନଙ୍କ ମୂଲ୍ୟବାନ ଜିନିଷ ମଧ୍ୟ ଚାଲିଯିବ। ତେବେ ଘଟଣା ପଛର ପ୍ରକୃତ ରହସ୍ୟ କ'ଣ ଏବଂ ଫିଲ୍ଡ ମ୍ୟାନେଜର ଆଣିଥିବା ଅଭିଯୋଗର ସତ୍ୟତା କେତେ, ଏ ସମ୍ପର୍କରେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଉଚିତ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ତା ସହିତ ମୌସୁମୀଙ୍କ ସୁନା କିପରି ତାଙ୍କ ପାଖକୁ ଫେରିବ, ସେ ନେଇ ସଂସ୍ଥାକୁ କୈଫତ ମାଗିବା ସହ ଉତ୍ତରଦାୟୀ କରିବା ଦରକାର। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।